Opera, Eastern Opera, Eastern Opera, Eastern Opera.
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଠିକ ଟାଇମରେ ଚାଲି ଆଇଲେ, ନହେଲେ ଆମକୁ ମୋ ସାଡ଼ିକି ପଠେଇ ଦେଇଥାନ୍ତେ।
ପୋଲିସକୁ ଆଗରୁ ଇନଫର୍ମ କରିବେନି? ଘଟଣା ଏତେ ବାଟକୁ ଯାଇନଥାନ୍ତା।
ନାଇଁ ମ୍ୟାଡ଼ାମ, ଆମେ ଆକ୍ଚୁଆଲି ଫୋନ୍ କରିଥାନ୍ତୁ, କିନ୍ତୁ ସେମାନେ ହଠାତ୍ ଆସି ଏମିତି ଭାବରେ।
ମୁଣ୍ଡ ଫାଟି ଯାଇଛି, ଫାଟି ଯାଇଛି।
ମ୍ୟାଡ଼ାମ, ଆପଣ ମୁଣ୍ଡରେ ରକ୍ତ।
Doctor, I am all right. ଆଚ୍ଛା, ନର୍ସିଂ ହୋମ୍ରେ ଏତେ ବଡ଼ ବଡ଼ ଘଟଣା ଘଟିଗଲା, ପୋଲିସକୁ ଆଗରୁ ଇନଫର୍ମ କରିବେନି?
ଆମେ ଆକ୍ଚୁଆଲି ଫୋନ୍ କରିଥାନ୍ତୁ, କିନ୍ତୁ ସେମାନେ ହଠାତ୍ ଏତେ ସଂଖ୍ୟକ ଆସିବେ ଆମର ବିଶ୍ୱାସ ବି ନଥିଲା। ଯାହା ହଉ ଆପଣ। ଏ ପ୍ରିୟ, ଦିଅ ଦିଅ ଦିଅ। କେ ମ୍ୟାଡ଼ାମ, ଟିକେ।
I am sorry.
It's okay. ଏ ମ୍ୟାଡ଼ାମ, ନିଅନ୍ତୁ।
Thank you doctor.
Thank you.
ମୋର କିନ୍ତୁ ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥିଲା।
ହୁଁ, ପଚାରନ୍ତୁ।
ଏଇ କିଛି ଦିନ ହେଲା ସୁଦୀପ୍ତା ନର୍ସିଂ ହୋମ୍ରେ ଗୋଟାଏ ପରେ ଗୋଟାଏ ପେସେଣ୍ଟ ମରୁଛନ୍ତି। ଶୁଣିବାକୁ ମିଳିଛି ଯେ ଗୋଟେ ପେସେଣ୍ଟର କିଡନୀ କାଟି ଦିଆଯାଇଛି। Is it right, doctor?
Right madam, actually ସେ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି।
ଆହୁରି ବି ଶୁଣିବାକୁ ମିଳିଛି ଯେ ନର୍ସିଂ ହୋମ୍ରେ ଡୁପ୍ଲିକେଟ୍ ମେଡିସିନ୍ ୟୁଜ୍ ହେଉଛି। ଏଇ ପେସେଣ୍ଟଟା ଡୁପ୍ଲିକେଟ୍ ମେଡିସିନରେ ମରିଯାଇନି ତ?
ମ୍ୟାଡ଼ାମ, ସେ କଥା ମୁଁ କେମିତି କହିପାରିବି? ଆକ୍ଚୁଆଲି ରୋଗୀର ପୋଷ୍ଟମର୍ଟମ ରିପୋର୍ଟ କହିପାରିବ ରୋଗୀ କେମିତି ମରିଛି।
ଠିକ୍ ଅଛି, ମୁଁ ବି ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହିଁବି।
ହୁଁ, କୁହନ୍ତୁ।
ଏ ରୋଗୀ କେମିତି ମଲା ଆଉ କାହିଁକି ମଲା, ତାର ଇନଭେଷ୍ଟିଗେସନର ଦାୟିତ୍ୱ ମୁଁ ନେଇଛି।
ଫାଇନ୍।
ଆଉ ଆଶା କରୁଛି ଆପଣ ମୋତେ କୋଅପରେଟ୍ କରିବେ।
ସିଓର ସିଓର, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି, ନୋ ପ୍ରୋବ୍ଲେମ୍।
ଦେଖନ୍ତୁ, ସେମିତି କିଛି ନ ହେଇଥିଲେ ତ ଠିକ୍ ଅଛି, କିନ୍ତୁ ତା ନହେଲେ ଆଇନ କାହାରିକୁ ବି ଛାଡ଼ିବନି।
Right madam.
ଆସୁଛି।
Right madam. Madam, ମେଡ଼ିସିନଟା ମନେକରି ବାଟରୁ ନେଇଯିବେ।
Thank you doctor.
ମୁଁ ବି ବୁଝିପାରୁନି ପେସେଣ୍ଟର ଡେଥ୍ ହେଲା କେମିତି। ଏ କଣ୍ଡିସନ ତ ଭଲ ଥିଲା, ପିଲାଟା ନର୍ମାଲ ଜନ୍ମ ହୋଇଛି, ତାମାନେ କ'ଣ ପେସେଣ୍ଟ?
ଆରେ, ଡେଲିଭରି ପେସେଣ୍ଟ ଏକଦମ ଲାଷ୍ଟ ମୋମେଣ୍ଟ।
ପେସେଣ୍ଟ କାହିଁ?
ଭାଗ୍ୟ ଭଲ ବାଟରେ କୋଉଠି ହେଇନାହିଁ।
ଆରେ ବାବା,
ହେଇ ସିଷ୍ଟର ମାନେ ଧରିକି ଆସୁଛନ୍ତି।
ଓ ମାଇ ଗଡ୍, ଆସ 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 ଆସ, ଏଇଠି ବସ ପ୍ଲିଜ୍। ଆପଣ ଶୀଘ୍ର ଭିତରକୁ ଚାଲନ୍ତୁ।
ତା ପୂର୍ବରୁ ଆପଣ ମୋତେ କଥା ଦିଅନ୍ତୁ, ମୋର ମଲା ପିଲା ଜନ୍ମ କରେଇବେ ତ?
ଇମ୍ପସିବଲ। ଏବେ ଏମିତିର କେସ୍ରେ ଆମେ ସମସ୍ତେ ବହୁତ ହଇରାଣ ହେଇଛୁ। ତା ଛଡ଼ା ଏସବୁ କାମ କରିବା ଖାଲି ପାପ ନୁହେଁ, ମହାପାପ।
ମୁଁ ଗୋଟେ ପାପକୁ ଧରି ବାଟ ଚାଲିବି କେମିତି? କୁହନ୍ତୁ କୁହନ୍ତୁ, ମୋ କଥା ରଖିବେ ନା ନାହିଁ?
ଓକେ, ଆପଣ ଭିତରକୁ ଚାଲିଲେ। ଆରେ ବାବା, ଭିତରକୁ ଚାଲନ୍ତୁ।
ସତ କହୁଛି ଡକ୍ଟର, ଯଦି ମୋର ଜୀବନ୍ତ ପିଲା ଜନ୍ମ ହୁଏ, ତାହେଲେ ଆଗରୁ ତ ଅନେକ ପାପ କରିଛି, ଆପଣଙ୍କ ଆଖି ଆଗରେ ସେ ଛୁଆଟାର ତଣ୍ଟି ଚିପି ମୁଁ ତାକୁ ମାରିଦେବି।
Eastern Opera, Eastern.